ପାକିସ୍ତାନରେ ଭାରତର ଶତ୍ରୁ ଖତମ। ଜଣେ ପରେ ଜଣେ ଟଳୁଛନ୍ତି ଆତତାୟୀଙ୍କ ଗୁଳିରେ। 2021ରୁ ଭାରତ ବିରୋଧୀ ଆତଙ୍କୀ ପାକିସ୍ତାନରେ ନିପାତ। ନିଜ୍ଜାର ଠାରୁ ସାହିଦ ଲାଫିଜ ଯାଏଁ ବର୍ଷକରେ ମଲେଣି 10। ଆତଙ୍କବାଦୀଙ୍କ ଚୋରାଭୂଇଁ ପାକିସ୍ତାନ, ସୁରକ୍ଷିତ ଆଶ୍ରୟସ୍ଥଳୀ। କିନ୍ତୁ ଭାରତର ଶତ୍ରୁଙ୍କ ଉପରେ ଅଜଣା ବ୍ୟକ୍ତିଙ୍କ ଆକ୍ରମଣ ପାକିସ୍ତାନର ହଜାଇଛି ନିଦ। ଆଇଏସ୍ଆଇ ବି ପାଉନି ଟେର୍। ଗୋଟିଏ ପରେ ଗୋଟିଏ ଦୁର୍ଦ୍ଦାନ୍ତ ଆତଙ୍କୀକୁ କରାଯାଉଛି ହତ୍ୟା। କେବଳ 2023ରେ ପାକିସ୍ତାନରେ ଥିବା ଭାରତର 10 ଶତ୍ରୁଙ୍କ ମୁଣ୍ଡ ଗଡ଼ିଛି। ଏମାନେ ପାକିସ୍ତାନରେ ରହି ଭାରତକୁ କରୁଥିଲେ ଟାର୍ଗେଟ। ଲସ୍କରେ ତୈବାର କୁଖ୍ୟାତ ସଦସ୍ୟ ହଞ୍ଜଲା ଅଦନାନଙ୍କୁ ଗୁଳି। ପାକିସ୍ତାନର କରାଚିରେ ଡିସେମ୍ବର 2 ରାତିରେ ଆକ୍ରମଣ ହୋଇଥିଲା। ଅଜଣା ଆତତାୟୀ ଗୁଳିରେ ତାର ମୃତ୍ୟୁ ହୋଇଛି। 2015ରେ ଜାମ୍ମୁ କାଶ୍ମୀରର ଉଧମପୁରରେ ବିଏସ୍ଏଫ୍ ଗାଡ଼ି ଉପରେ ଆକ୍ରମଣରେ ହାଞ୍ଜଲା ଥିଲା ମାଷ୍ଟର ମାଇଣ୍ଡ। ଏଥିରେ 2 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ, 13 ଜଣ ହୋଇଥିଲେ ଆହତ। ସେହିପରି 2016ରେ ହଞ୍ଜଲା ଜାମ୍ମୁ କାଶ୍ମୀରର ପମ୍ପରରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରେ କରିଥିଲା ଆକ୍ରମଣ। ଏହି ଆକ୍ରମଣରେ 8 ଜଣ ଯବାନ ଶହୀଦ ହୋଇଥିଲେ। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣରେ ମଧ୍ୟ ହଞ୍ଜଲାର ଥିଲା ବଡ଼ ଭୂମିକା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ରାଇଟ୍ ହ୍ୟାଣ୍ଡ ଥିଲା ସେ। 2016 ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଜୈସେ ମହମ୍ମଦର ଆତଙ୍କୀ ସାହିଦ ଲାତିଫ। ଭାରତୀୟ ବାୟୁସେନା ଘାଟି ଉପରେ କରିଥିଲା ଆକ୍ରମଣ। 2023 ଅକ୍ଟୋବରରେ ପାକିସ୍ତାନର ସିଆଲକୋଟରେ ତାକୁ ଅଜଣା ଆକ୍ରମଣକାରୀ ଗୁଳି କରି ମାରିଥିଲେ। 2023 ଧାଙ୍ଗରି ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଲସ୍କର ଆତଙ୍କୀ ରିୟାଜ ମହମ୍ମଦ ଓରଫ ଅବୁ କାସିମକୁ କରାଯାଇଥିଲା ହତ୍ୟା। ଏଲ୍ଇଟିର ସେ ଜଣେ ଶୀର୍ଷ କମାଣ୍ଡର। ଗତ ସେପ୍ଟେମ୍ବର 1ରେ ପିଏକର ରାୱଲକୋଟ ସ୍ଥିତ ଅଲ୍ କୁଦୁସ ମସଜିଦରେ ପଶି ତାକୁ ଗୁଳି କରିଥିଲେ ଅଜଣା ଆତତାୟୀ। ଚର୍ଚ୍ଚିତ ଘଟଣାଟି ହେଲା କାନାଡାର ସରେଠାରେ ଆତଙ୍କୀ ହରଦୀପ ସିଂ ନିଜ୍ଜାରକୁ ହତ୍ୟା। ହିଜବୁଲ ମୁଜାହିଦିନର କମାଣ୍ଡର ବସିର ମହମ୍ମଦ ପୀରକୁ ଗତ ଜୁନରେ ପାକିସ୍ତାନର ରାୱଲପିଣ୍ଡିରେ ହତ୍ୟା କରାଯାଇଥିଲା। ଜାମ୍ମୁ କାଶ୍ମୀରରେ ସଶସ୍ତ୍ର ଆତଙ୍କୀକୁ ଅନୁପ୍ରବେଶ କରାଇବାରେ ତାର ଥିଲା ବଡ଼ ଭୂମିକା। ଫେବୃଆରୀରେ କରାଚିରେ ଅଲ୍ ବଦରର କମାଣ୍ଡର ସଇଦ ଖଲିଦ ରାଜାକୁ ଅଜଣା ବନ୍ଧୁକଧାରୀ ହତ୍ୟା କରି ହୋଇଥିଲେ ଫେରାର। ପୁଣି କରାଚିରେ ମିସ୍ତ୍ରୀ ଜହୁର ଇବ୍ରାହିମକୁ ଅଜଣା ବାଇକ୍ ଆରୋହୀ ଗୁଳି କରି ପଳାଇଥିଲେ। ଭାରତୀୟ ବିମାନ IC 814କୁ ହାଇଜାକ୍ କରିଥିବା ଆତଙ୍କୀଙ୍କ ମଧ୍ୟରେ ଥିଲା ଇବ୍ରାହିମ। ତେବେ ପାକିସ୍ତାନରେ ବିଭିନ୍ନ ଆତଙ୍କବାଦୀ ସଂଗଠନର ସଦସ୍ୟଙ୍କୁ ହତ୍ୟା କରାଯିବା ଘଟଣା 2021ରୁ ଜାରି ରହିଛି। ପାକିସ୍ତାନର ବିଭିନ୍ନ ସଂସ୍ଥାରେ ରହୁଥିବା ଆତଙ୍କୀଙ୍କୁ ଅଜଣା ଆତତାୟୀ ଆସି ମାରି ପଳାଉଛନ୍ତି। ସେମାନଙ୍କ କୌଣସି ଟେର୍ ପାଉନାହିଁ ପାକ୍ ସେନା। ଏହା ପଛରେ ଭାରତର ହାତ ଥିବା ନେଇ ପାକିସ୍ତାନ ପରୋକ୍ଷରେ କହିଲେ ବି ସିଧାସଳଖ ଭାବେ ଟାର୍ଗେଟ କରିପାରୁନାହିଁ, କାରଣ ନାହିଁ ଠୋସ୍ ପ୍ରମାଣ। Bureau report, Prameya News 7 Digital.